କରୁଣା 3-4 ବର୍ଷ ବୟସର ନିଜ ମାଆକୁ ହରାଇଥିଲା। ତା ବାପା ନିଜ ଗାଁ ମଙ୍ଗଳପୁର ଓ ସହର ମଝିରେ ଥିବା ଗୋଟିଏ କାଚ କାରଖାନାରେ କାମ କରୁଥାନ୍ତି। କରୁଣା ଟିକି ଝିଅଟିଏ ହେଲେ ମଧ୍ୟ କ'ଣ ହେଲା, ସେ ତା ବାପାର ଏପରି ତତ୍ତ୍ୱ ନେଉଥାଏ ସତେ ବା ସିଏ ଗୋଟିଏ ଟିକି ମା। କରୁଣା ତା ଘର ପାଖରେ ଥିବା ଗୋଟିଏ ଚାହାଳିରେ ପାଠ ପଢ଼େ। ସେ ଯେତିକି ଯେତିକି ବଡ଼ ହେଉଥାଏ, ଘର କାମକୁ ବି ସେତିକି ସେତିକି ସେ ନିଜେ ସମ୍ଭାଳୁଥାଏ। ପାଖ ପଡ଼ୋଶୀରେ ଜଣେ ଦୁଇ ଜଣ ସ୍ତ୍ରୀଲୋକ ତାକୁ ବହୁତ ସ୍ନେହ କରୁଥାନ୍ତି। ସେମାନେ ନିଜ ନିଜ ସୁବିଧା ଅନୁସାରେ ତା ଘରକୁ ଆସି କାମଦାମ କରିଦେଇ ଯାଉଥାନ୍ତି। କିନ୍ତୁ କରୁଣାକୁ ଯେତେବେଳେ 9 ବର୍ଷ ବୟସ, ସେ ସେତେବେଳକୁ ସେ ଓଲଟି ସେମାନଙ୍କ ଦେଖାଶୁଣା କରିବାକୁ ଲାଗିଲା। ପାଠ ପଢ଼ା ସାଙ୍ଗକୁ ଘର କାମ ସରି ସେ ପୁଣି ଗାଁର କିଛି ଲୋକଙ୍କ ତଥ୍ୟ ବି ନେଉଥାଏ। ବାପା କାରଖାନାରୁ ଫେରିବା ବେଳକୁ ସେ ତାଙ୍କ ପାଇଁ ମୁଠାଏ ଗରମ ଭାତ ରାନ୍ଧି ରଖିଥାଏ। ବାପା ଖାଲି ତା ଆଡ଼େ ଅନାଇ ରହନ୍ତି। ତାଙ୍କ ଆଖି ସଜଳ ହେଇଉଠେ। ସେ ମନକୁ ମନ କୁହନ୍ତି, ଏ ଦେବୀ ପ୍ରତିମାକୁ ନେଇ ମୁଁ କ'ଣ କରିବି? ବଡ଼ ହେଲେ ଇଏ ଯିବ କାହା ଘରକୁ? କିଏ ତ ହେଲେ ମୋର ଏ ଝିଅର ମୂଲ୍ୟ ବୁଝିବ। ମୋ ଭଳି ଗରିବ ଘରେ ବା କାହିଁକି ଏ ଜନ୍ମ ହେଲା? ଦିନେ କରୁଣା ସ୍କୁଲରୁ ଘରକୁ ଲେଉଟି ଆସିବା ବେଳକୁ ଭୀଷଣ ବର୍ଷା ଆରମ୍ଭ ହୋଇଗଲା। ସେ ଝରକା କବାଟ ବନ୍ଦ କରିବାକୁ ଯାଉଛି, ଦେଖିଲା ବାରାନ୍ଦାରେ ଜଣେ ଭଦ୍ରଲୋକ ସତେ ଅବା କଚାଡ଼ି ପଡ଼ିଛନ୍ତି। ସେ ପାଖକୁ ଯାଇ କହିଲା,
ଆଜ୍ଞା, କଥା କ'ଣ?
କିନ୍ତୁ ଭଦ୍ରଲୋକ କିଛି ଉତ୍ତର ଦେଲେ ନାହିଁ। ସେ ତାଙ୍କୁ ଛୁଇଁ ଦେଖିଲା, ତାଙ୍କ ଦେହରେ ବହୁତ ଉତ୍ତାପ। ସେ ପାଖରେ ବସି ପଡ଼ି ତାଙ୍କୁ ଧୀରେ ଧୀରେ ଡାକିଲା। ଭଦ୍ରଲୋକ ଆଖି ଖୋଲି ତା ଆଡ଼େ ଅନାଇଲେ।
ଆପଣଙ୍କୁ ଜ୍ୱର ହୋଇଛି, ଭିତରକୁ ଆସନ୍ତୁ।
ଭଦ୍ରଲୋକ କଷ୍ଟ କରି ଉଠିଲେ। କରୁଣା ତାଙ୍କୁ ଧରି ଧରି ଘର ଭିତରକୁ ନେଇଯାଇ ତା ବାପା ଖଟ ଉପରେ ତାଙ୍କୁ ଶୁଆଇ ଦେଲେ। ତାଙ୍କ ମୁଣ୍ଡରେ କିଛି ସମୟ ପାଇଁ ସେ ଓଦା କନା ଦେଲା। ତାପରେ ତାଙ୍କୁ ସେ ଗରମ ଦୁଧ ପିଇବାକୁ ଦେଲା। ମା, ତୁ କିଏ?
କରୁଣା।
ଭଦ୍ରଲୋକଙ୍କ ମୁହଁରେ ହସ ଫୁଟି ଉଠିଲା। ସେ କଥା ତ ମୁଁ ବୁଝୁଛି, କରୁଣା ଛଡ଼ା ଆଉ କିଏ ଏପରି ହେଇପାରେ? ତାପରେ ସେ କରୁଣାର ହାଲଚାଲ ପଚାରି ବୁଝିଲେ। ସେ ସପ୍ତାହରେ କରୁଣାର ବାପା କାରଖାନାରେ ରାତିଯାକ କାମ କରିବା କଥା। କରୁଣା ଅତିଥିଙ୍କୁ ଘରେ ଅଟକାଇ ରଖିଲା। ଗରମ ଭାତ ରାନ୍ଧି ତାଙ୍କୁ ସେ ଖାଇବାକୁ ଦେଲା। ସକାଳକୁ ସେ ଭଦ୍ରଲୋକ ଜଣକ ପୁରାପୁରି ସୁସ୍ଥ ହେଇଯାଇଥାନ୍ତି। ସେ କରୁଣାଠୁ ବିଦାୟ ନେଲାବେଳେ ଖଣ୍ଡିଏ କାଗଜରେ ତାଙ୍କ ନାଁ ଲେଖିଦେଲେ।
ଠିକଣା?
ମା, ବର୍ତ୍ତମାନ ମୁଁ ମୋର ଠିକଣା ଦେଇପାରୁନାହିଁ। ଯଦି କେବେ ଦେଇପାରିବି ତେବେ ପୁଣି ନିଜେ ଆସି ଦେଇଯିବି। ଏହାପରେ ସେ ଭଦ୍ରଲୋକ ଜଣକ ବିଦାୟ ନେବାକୁ ପ୍ରସ୍ତୁତ ହେଇ ପୁଣି ଠିଆ ହେଇ ରହିଲେ ଓ କରୁଣା ଆଡ଼େ ଚାହିଁ ରହିଲେ।
ଆପଣ ଠିକ୍ ଠିକ୍ ବାଟ ଚାଲିପାରିବେ ତ? ଆଉ ଅଳିଏ ରହିଯାଇ ବିଶ୍ରାମ ନେଲେ କିପରି ହୁଅନ୍ତା?
ଭଦ୍ରଲୋକ ଅନେକ ସମୟ ଯାଇ ଆଉ କିଛି କଥା କହିପାରିଲେ ନାହିଁ। ମା, ବାସ୍ତବିକ ଚାଲିବା ଭଳି ବଳ ମୋର ନଥିଲା, କିନ୍ତୁ ତୋ ବ୍ୟବହାରରେ, ତୋ ପରିଚର୍ଯ୍ୟାରେ ମୁଁ ମୋ ବଳ ଫେରି ପାଇଛି। ମୋର ଧାରଣା ହେଉଥିଲା ଏ ପୃଥିବୀରେ ଦୟା, ମାୟା, ମମତା ଏସବୁ କିଛି ନାହିଁ, କିନ୍ତୁ ତୁ ମୋର ସେଇଭଳି ଧାରଣା ବଦଳାଇ ଦେଇଛୁ ମା। ମୁଁ ଏଥର ଚାଲିପାରିବି। ଗୋଟେ କଥା କହିବି?
କି କଥା?
ମା, ମୋର ଭାରି ମନ ତୋତେ କିଛି ଦେଇଥାନ୍ତି, ମୋ ସ୍ନେହର ନିଦର୍ଶନ, କିନ୍ତୁ ଏବେ ମୋ ପାଖରେ କିଛି ହେଲେ ବି ନାହିଁ। ଭଦ୍ରଲୋକ ଚାଲିଯିବା ପରେ କରୁଣା ଦେଖିଲା ସେ ତାଙ୍କ ରୂପା ପାନଡବାଟି ଛାଡ଼ି ଯାଇଛନ୍ତି। ବାପା ଫେରି ଆସିବାରୁ ସେ ତାଙ୍କୁ ସବୁ କଥା କହିଲା। କିନ୍ତୁ ଭଦ୍ରଲୋକ ତ ନିଜ ଠିକଣା ରଖି ଯାଇନାହାନ୍ତି, ପାନଡବା ତାଙ୍କ ପାଖକୁ କିପରି ବା ପଠାଇ ହେବ? ଦିନ ଗଢ଼ି ଚାଲିଥାଏ। ଚାହୁଁ ଚାହୁଁ 10 ବର୍ଷ ବିତିଗଲା। କରୁଣାର ବାପା ତାଙ୍କ ଝିଅ ପାଇଁ ଏଣେ ତେଣେ ବର ଖୋଜୁଥାନ୍ତି।
ବାପା, ମୁଁ ବାହା ହୋଇଗଲେ କିଏ ତୁମର ଦେଖାଶୁଣା କରିବ? ଏଣୁ ମୁଁ ତୁମକୁ ମୋଟେ ଛାଡ଼ିକି ଯିବି ନାହିଁ।
ଝିଅ, ମୁଁ ବି ମନେ ମନେ ଏ ଗାଁର କୌଣସି ଉପଯୁକ୍ତ ପାତ୍ର ଥିଲେ ତତେ ତାକୁ ସମର୍ପି ଦେବି ବୋଲି ଭାବିଥିଲି, କିନ୍ତୁ ମୋର ଦୁର୍ଭାଗ୍ୟକୁ ଏ ଗାଁର ସେମିତି କେହି ପାତ୍ର ନାହାନ୍ତି।
ବାପା, ମୁଁ ମୋଟେ ବାହା ହେବି ନାହିଁ।
ବାପା ସେଥିରେ ହସନ୍ତି। ତାଙ୍କର ସେ ହସରେ ଦୁଃଖ ବି ରହିଥାଏ। ବାପା ଯେଉଁ କାରଖାନାରେ କାମ କରୁଥାନ୍ତି, ସେହି କାରଖାନାକୁ କେହି ଜଣେ ଧନପତି କିଣି ନେଇଥାନ୍ତି। ତାଙ୍କ ଲୋକ ଆସି କାରଖାନାରେ ଅନେକ ଅଦଳ ବଦଳ କରୁଥାନ୍ତି। ଧନପତିଙ୍କ ପୁଅ ଅନେକ ନୂତନ ବ୍ୟବସ୍ଥା କରି କାରଖାନାର ଚେହେରା ବଦଳାଇ ଦେଉଥାନ୍ତି। ସେ ଯୁବକଙ୍କ ବୁଦ୍ଧି ଓ ବ୍ୟବହାରରେ କାରଖାନାର ସମସ୍ତ କର୍ମଚାରୀ ମୁଗ୍ଧ ହେଉଥାନ୍ତି। କାରଖାନା ପୂର୍ବେ କ୍ଷତିରେ ଚାଲୁଥିଲା ବୋଲି ପୂର୍ବ ମାଲିକ ତାକୁ ବିକ୍ରି କରିଦେଇଥିଲେ। ନୂଆ ମାଲିକ ଅଦମ୍ୟ ଉତ୍ସାହରେ କାରଖାନାକୁ ଗୋଟିଏ ଉନ୍ନତ ପ୍ରତିଷ୍ଠାନରେ ପରିଣତ କରିବାକୁ ଉଦ୍ୟମ କରୁଥାନ୍ତି। ତାଙ୍କର ସେ ଉଦ୍ୟମରେ ସବୁ କର୍ମଚାରୀ ସହଯୋଗ କରୁଥାନ୍ତି। ବାପା ସେଠାରେ ବ୍ୟସ୍ତ ଥାନ୍ତି। ଏଣେ କରୁଣା ଏକୁଟିଆ ଘରେ ଥାଏ। ଦୁଇ ପହର ବେଳେ କେହି ଜଣେ କବାଟରେ କିଛି ଶବ୍ଦ ଦେଲା। କରୁଣା କବାଟ ଖୋଲିଦେଲା। ଜଣେ ବୃଦ୍ଧ ତା ଆଡ଼େ ନିର୍ନିମେଷ ନୟନରେ ଅନାଇ ରହିଥାନ୍ତି। ଟିକିଏ ପରେ ସେ ହସି ପଚାରିଲେ, ମା, ମୁନ୍ଦାଏ ପାଣି ପିଇବାକୁ ଦେବ?
ଆପଣ ଭିତରକୁ ଆସନ୍ତୁ।
କ୍ଳାନ୍ତ ବୃଦ୍ଧ ଭିତରକୁ ଆସି ଖଟିଆ ଉପରେ ବସି ପଡ଼ିଲେ। କରୁଣା ତାଙ୍କୁ ସରବତ ଆଣିଦେଲା। ମା, ତୁମେ କରୁଣାଟି?
ହଁ। ଆପଣ ମୋ ନାମ କିପରି ଜାଣିଲେ? ମୋତେ ବି ଆପଣଙ୍କୁ ଆଗରୁ କୋଉଠି ଦେଖିଲା ଭଳି ଲାଗୁଥିଲା।
ମୋତେ ଆଗରୁ ଦେଖିଛ ସେ କଥା କହିବି। ଆଚ୍ଛା ମା, ତୁମେ ଏଯାଏ ବାହା ହେଇନାହଁ?
ନା, ମୁଁ ମୋ ବାପାଙ୍କୁ ଛାଡ଼ି ଦୂରକୁ ଚାଲିଯିବାକୁ ଚାହେଁନା।
ସତେ? ଆଚ୍ଛା, ଯଦି ଏଇ ଗାଁର ଯୋଗ୍ୟ ବର ପାତ୍ର ମିଳେ? କରୁଣା ହଠାତ୍ ଖଣ୍ଡିଏ କାଗଜ ବାହାର କରି ଆଣି ପଚାରିଲା,
ଆଚ୍ଛା, ଆପଣ ସେ ଦିନର ଏଇ ଭଦ୍ରଲୋକଟି?
ବୃଦ୍ଧ କାଗଜଟି ନେଲେ ଓ କହିଲେ, ହଁ ମା, ସେଦିନ ମୁଁ ମୋ ଠିକଣା ଲେଖିନଥିଲି, ହେଲେ ଆଜି ଲେଖିଦେଉଛି। ବୃଦ୍ଧ କାଗଜରେ ନିଜ ନାଁ ତଳେ ଲେଖିଦେଲେ, ସ୍ୱତ୍ୱାଧିକାରୀ ଶ୍ରୀ ହନୁମାନ କାଚ କାରଖାନା, ମଙ୍ଗଳପୁର। ଶ୍ରୀ ହନୁମାନ କାଚ କାରଖାନାରେ ହିଁ କରୁଣାର ବାପା କାମ କରୁଥିଲେ। ସେ କାରଖାନାକୁ ସହରରେ ଜଣେ ଧନୀ ଲୋକ କିଣି ନେଇଛନ୍ତି ବୋଲି କରୁଣା ତ ଜାଣିଥିଲା, କିନ୍ତୁ ସେ ଲୋକ ଯେ ଏହି ଜଣକ ସେ କଥା ସେ ଏତେ ସହଜରେ ବିଶ୍ୱାସ କରିପାରୁନଥିଲା। ସେ ରୂପା ପାନ ଡବାଟି ଆଣି ତାଙ୍କ ହାତରେ ଧରାଇ ଦେବା ବେଳକୁ ବୃଦ୍ଧ ପ୍ରାୟ କାନ୍ଦି ପକାଇଲେ।
ଆପଣ ଏ ଗୋଟିକ ଛାଡ଼ି ଯାଇଥିଲେ।
ମା, ମୋ ଘର ଆଉ ଗୋଟିଏ ଗାଁରେ ଥିଲା। ମୋର କିଛି ଜମିବାଡ଼ି ବି ଥିଲା, ବେପାର ବି ଥିଲା। କିନ୍ତୁ ଯେଉଁମାନଙ୍କୁ ବିଶ୍ୱାସ କରିଥିଲି ସେମାନେ ମୋତେ ଠକିଦେଲେ। ମୁଁ ସର୍ବଶାନ୍ତ ହୋଇ ଗାଁ ଛାଡ଼ି ସହରକୁ ଯିବା ବାଟରେ ତତେ ଭେଟିଥିଲି। ତୋ ବ୍ୟବହାରରେ ମଣିଷଙ୍କ ପ୍ରତି ମୋ ଧାରଣା ପୂରାପୂରି ବଦଳିଗଲା। ମୁଁ ପୁଣି ମଣିଷଙ୍କ ଉପରେ ବିଶ୍ୱାସ ସ୍ଥାପନ କଲି। ସହରରେ ଯାଇ ନୂଆ ବେପାର କଲି। ଏଥର ମୋ ବିଶ୍ୱାସ ଠିକ୍ କାମ ଦେଲା। ବହୁତ ଆୟ କଲି। ଏଠାରେ କାରଖାନା କିଣିଛି। ଏଇଠି ଘରଟିଏ ତୋଳିବି ମା। ତୋ ଆଶ୍ରାରେ ମୁଁ ମୋ ବାକି ଜୀବନ ବିତାଇବି। ବୃଦ୍ଧ ଏତିକି କହିସାରିବା ବେଳକୁ ସେଠାରେ ତାଙ୍କ ପୁଅ ଓ ଗୁମାସ୍ତା ଆସି ପହଞ୍ଚିଗଲେ। ସଙ୍ଗେ ସଙ୍ଗେ କରୁଣାର ବାପା ବି ସେଠାରେ ଆସି ପହଞ୍ଚିଗଲେ। ବାବୁ କୁଆଡ଼େ ଗଲେ ବୋଲି ସେମାନେ ଖୋଜୁଥିଲେ। ସେ କରୁଣା ସହ କଥା ହେଉଥିବାର ଦେଖି ସେମାନଙ୍କ ବିସ୍ମୟର ଆଉ କୌଣସି ସୀମା ରହିଲା ନାହିଁ। ସୁଧୀର, ଏ ମୋ ମା କରୁଣା। ଆଚ୍ଛା, ଆପଣ ୟାଙ୍କ କଥା ମୋତେ ଅତ୍ୟନ୍ତ 100 ଥର କହିଥିବେ। କିଛି ଦିନ ଭିତରେ କରୁଣାର ବାପା ବୁଝିଲେ ସୁଧୀର ଅତ୍ୟନ୍ତ ଗୋଟିଏ ସତ୍ ସ୍ୱଭାବର ଯୁବକ। ବୃଦ୍ଧଙ୍କ ପ୍ରସ୍ତାବ ଅନୁସାରେ ସୁଧୀର ସହ କରୁଣାର ବିବାହ ଖୁବ୍ ଭଲ ଭାବେ ହେଇଗଲା। ସୁଧୀରର ବାପା ସେହି ଗାଁରେ ନୂଆ ଘର ତୋଳିଥାନ୍ତି। କରୁଣା ତା ବାପାକୁ ଛାଡ଼ି ଆଉ କୁଆଡ଼େ ବି ଯିବାକୁ ପଡ଼ିଲା ନାହିଁ। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି।
ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଇସୁ ଟିଭି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।